ରାଜ୍ୟରେ ଆଜି ଗୋଟିଏ ଦିନରେ 28 ଜିଲ୍ଲାରୁ ଆଉ 1337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 815, ଲୋକାଲ କେସ୍ ରହୁଛି 522। ତେବେ ଆଜି ସର୍ବାଧିକ ଗଞ୍ଜାମରୁ 201, ପରେ ଖୋର୍ଦ୍ଧାରୁ 196, କଟକରୁ 168 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଛନ୍ତି 24,482 ଜଣ। ତେବେ ଆଜି ଗୋଟିଏ ଦିନରେ ଯାହା ସୂଚନା ମିଳୁଛି, 28 ଜିଲ୍ଲାରୁ 1337 ନୂଆ କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 815 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହୁଛି 522। ତେବେ ଆଜି ସର୍ବାଧିକ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ ଏବଂ ଗଞ୍ଜାମରୁ ଆଜି ଗୋଟିଏ ଦିନରେ 201, ପରେ ଖୋର୍ଦ୍ଧାରୁ 196 ଏବଂ କଟକରୁ 168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଆଜି ପୁଣି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ଆଜି ଗୋଟିଏ ଦିନରେ ପାଖାପାଖି 28ଟି ଜିଲ୍ଲାରୁ 1337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଆମେ ଦେଖିବା, ଦିନକୁ ଦିନ ଲୋକାଲ କେସ୍ ମଧ୍ୟ ସେଇ ହାରରେ ବି ବୃଦ୍ଧି ପାଉଛି।
ନିଶ୍ଚୟ, ଯେଭଳି ଭାବରେ ଆପଣ କହୁଥିଲେ କି ଲୋକାଲ କଣ୍ଟାକ୍ଟର ଯେଉଁ ସଂଖ୍ୟା ବଢୁଛି, ଲୋକାଲ କଣ୍ଟାକ୍ଟ ବଢୁଛନ୍ତି, ସେଥିପାଇଁ ଟ୍ରେସିଂ ପାଇଁ ମଧ୍ୟ ସମସ୍ୟା ହେଉଛି। କିନ୍ତୁ ଏ ଭିତରେ ଆଉ ଏକ ବଡ଼ ଖବର ଆମେ ଦେବା ପାଇଁ ଚାହିଁବୁ କି ଯେଭଳି ଭାବରେ 1337 ଜଣଙ୍କର ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି, ସେଇଭଳି ଭାବରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଏବେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗଙ୍କର ଟ୍ୱିଟ୍ରୁ ଯାହା ଆମକୁ ସୂଚନା ମିଳିଛି କି 9 ଜଣ ଏଇଠି ମୃତ୍ୟୁବରଣ କରିଛନ୍ତି କରୋନାରେ। ଯଦି ଆମେ ଦେଖିବା, ପ୍ରଥମ ବ୍ୟକ୍ତି ଯିଏ ଗଞ୍ଜାମର, ତାଙ୍କୁ ଡାଇବେଟିସ୍ ହେଇଥିଲା, ତା ସହିତ ତାଙ୍କ କିଡନୀ ମଧ୍ୟ ନଷ୍ଟ ହେଇଥିଲା, ସେ 42 ବର୍ଷର ବ୍ୟକ୍ତି। ତା ସହିତ 55 ବର୍ଷର ଜଣେ ବ୍ୟକ୍ତି, ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ମଧ୍ୟ ଡାଇବେଟିସ୍ ତାଙ୍କୁ ହେଇଥିଲା। 52 ବର୍ଷର ଆଉ ଜଣେ ମହିଳା ଗଞ୍ଜାମ ଜିଲ୍ଲାର, ସେଭଳି 59 ବର୍ଷର ଜଣେ ପୁରୁଷ ଗଞ୍ଜାମ ଜିଲ୍ଲାର, 27 ବର୍ଷର ଜଣେ ଯୁବକ, ସିଏ ହେଉଛନ୍ତି ଗଜପତି ଜିଲ୍ଲାର। ବିଶେଷ କରି ଯଦି ଦେଖିବା, ଏଇ ସଂଖ୍ୟା ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଏଇ ସଂଖ୍ୟାକୁ ଯଦି ଆମେ ତର୍ଜମା କରିବା, ଆଜି ଦିନ ତମାମ ଭାବରେ ବା 24 ଘଣ୍ଟା ମଧ୍ୟ ଦେଖିବା, ଆଉ ଜଣେ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କୁ ହାଇପର ଟେନସନ୍ ଅଛି, ସେ 53 ବର୍ଷୀୟ ବ୍ୟକ୍ତି। 21 ବର୍ଷର ଜଣେ ଯୁବକ, ସେ କେଉଁଝର ଜିଲ୍ଲାର, ତାଙ୍କୁ ଡାଇବେଟିସ୍ ହେଇଥିଲା। ତା ସହିତ 60 ବର୍ଷର ଜଣେ ମହିଳା ଖୋର୍ଦ୍ଧା ଜିଲ୍ଲାର ଜଣେ ଅଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାର ଆଉ ଜଣେ ଅଛନ୍ତି ପୁରୁଷ, ତାଙ୍କୁ 63 ବର୍ଷ, ଯିଏ କିଡନୀ ତାଙ୍କର ଖରାପ ହେଇଥିଲା, ତା ସହିତ ଡାଇବେଟିସ୍ ମଧ୍ୟ ହେଇଥିଲା। ତ ଏଭଳି ଭାବରେ ଯେଭଳି 9 ଜଣଙ୍କ ମୃତ୍ୟୁ ଆସିଛି, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ କି ଯାହାର ମଲ୍ଟି ଅର୍ଗାନ ଫେଲିୟର ହେଉଛି ବା ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ହାଇପର ଟେନସନ୍ ରହୁଛି ବା ଯେଉଁମାନଙ୍କର କିଡନୀ ସମସ୍ୟା ରହୁଛି ବା କିଡନୀ ନଷ୍ଟ ହେଇଯାଇଥାଏ, ଗୋଟେ ବା ଦୁଇଟି କିଡନୀ ନଷ୍ଟ ହେଇଥାଏ, ସେମାନଙ୍କୁ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଦେଖିବା ଯଦି, ଆଜି ଯେଉଁ ମୃତ୍ୟୁ ସଂଖ୍ୟା 9 ଜଣଙ୍କର ହେଇଛି, ସେ 21 ବର୍ଷର ଯୁବକ କଥା କୁହନ୍ତୁ ବା 60 ବର୍ଷର ମହିଳାଙ୍କ କଥା କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ପୂର୍ବରୁ ସମସ୍ୟା ଥିଲା, ଡାଇବେଟିସ୍ ଥିଲା, ତା ସହିତ ହାଇପର ଟେନସନ୍ ମଧ୍ୟ ଥିଲା। କିନ୍ତୁ ଆମେ କହିପାରିବା, ପ୍ରତିଦିନ ଯେଭଳି ଭାବରେ ଏଇଠି ସଂଖ୍ୟା ବୃଦ୍ଧି ପାଉଛି, ସେ ସଂଖ୍ୟାକୁ ଯଦି ଆମେ ତର୍ଜମା କରିବା, 815 ଯେଉଁ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି ବେଶୀ ସମସ୍ୟା ନୁହେଁ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ ବେଶୀ ଚ୍ୟାଲେଞ୍ଜ ହେବ ନାହିଁ ଏ ପରିସ୍ଥିତି, କାରଣ ସେମାନଙ୍କର ଟ୍ରେସିଂ ସରିଛି, ସେମାନେ କାହା ସାଙ୍ଗେ ମିଶିଛନ୍ତି ତା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ଲୋକାଲ କଣ୍ଟାକ୍ଟ ଏଇଠି ସମସ୍ୟା ପକାଇବ। ଆଉ ଯେଭଳି ଭାବରେ ଆମେ କହୁଛୁ କି ପ୍ରତିଦିନ ସଂଖ୍ୟା ବଢ଼ୁଛି, 1000 ଉପରେ ଯେଉଁ ସଂଖ୍ୟା ବଢ଼ୁଛି, ଆପଣ ଦେଖିଥିବେ ଯେବେଠାରୁ 1000 ଉପରେ ସଂଖ୍ୟା ବଢ଼ୁଛି, ସେବେଠାରୁ ଯଦି ଆମେ ଦେଖିବା ସ୍ୱାବ୍ ଟେଷ୍ଟର ସଂଖ୍ୟା ବଢ଼ିଛି, ଆଣ୍ଟିଜେନ୍ ଟେଷ୍ଟର ସଂଖ୍ୟା ବଢ଼ିଛି। ୟା ଦ୍ୱାରା ଏହା ଲାଭଦାୟକ ହେଇପାରୁଛି କି ଜଣାପଡ଼ୁଛି କି କେଉଁ କେଉଁ ଜାଗାରେ କେତେ ପଜିଟିଭ୍ ଅଛନ୍ତି ଆଉ କେତେ ନେଗେଟିଭ୍ ଅଛନ୍ତି। ତା ସହିତ ସେରୋ ସର୍ଭିଲାନ୍ସ କରିବା ଦ୍ୱାରା ମଧ୍ୟ ଜଣାପଡ଼ୁଛି କି କେତେ ଅଞ୍ଚଳର ଲୋକମାନେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି ବା କିଭଳି ଭାବରେ ରହିଛି। ଯାହା ସେରୋ ସର୍ଭିଲାନ୍ସ କରାଯାଇଥିଲା, ଆପଣ ଜାଣିଥିବେ, ଆରଏମଆରସି ତରଫରୁ ସେରୋ ସର୍ଭିଲାନ୍ସ ପରେ ଏକ ବଡ଼ ଚିତ୍ର ସାମ୍ନାକୁ ଆସିଥିଲା କି ଅନେକ ଲୋକଙ୍କ ମଧ୍ୟରେ, ବିଶେଷ କରି ଭୁବନେଶ୍ୱରରେ ଅନେକ ଲୋକମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ତା ଅର୍ଥ କି ଅନେକ ଲୋକଙ୍କର କରୋନା ହେଇକି ବା ପଜିଟିଭ ହେଇକି ବି ସେମାନେ ସୁସ୍ଥ ହେଇସାରିଥିବେ, ସେମାନେ ଜାଣିପାରୁନଥିବେ, କାରଣ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଦିନେ ଦିନେ ବୃଦ୍ଧି ପାଉଛି।
ନିହାତି ଅନୁଜ, ଆମେ କହିପାରିବା ଯାହାର ଇମ୍ୟୁନିଟି ପାୱାର ଅଧିକା ଥାଏ, ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବା ସେମାନଙ୍କ ଅଜାଣତରେ ବି, ଯେମିତି ଆପଣ କହୁଛନ୍ତି କି ସେମାନଙ୍କ କ୍ଷେତ୍ରରେ କରୋନା ଯଦିଓ ଥିବ, ସେମାନେ ଜାଣିପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ମଧ୍ୟ ସେମାନେ ସୁସ୍ଥ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅନୁଜ, ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ୟାର ଭିତରେ ରାଜ୍ୟ ସରକାରଙ୍କର ତତ୍ପରତାକୁ ଆପଣ କିଭଳି ଦେଖୁଛନ୍ତି? ଯେମିତି ସେରୋ ସର୍ଭିଲାନ୍ସ କଥା କୁହନ୍ତୁ, ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ୟାକୁ ଯେଉଁ ଭାବରେ ବ୍ୟାପକ କରାଯାଉଛି, ତାକୁ ଆପଣ ପ୍ରକୃତରେ କିଭଳି ଦେଖିବେ?
ନିଶ୍ଚୟ, ଆପଣ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏଇ ଦୁଇଟି ଜିଲ୍ଲା ଏବେ ହଟସ୍ପଟ୍ରେ ଅଛି। ଯେଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ 201, ଆଉ ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା 196। ତା ଅର୍ଥ କି ପ୍ରତିଦିନ 3 ଅଙ୍କ ଛୁଉଁଛି ଏଇ ଜିଲ୍ଲାର ପଜିଟିଭ ସଂଖ୍ୟା। ତା ଅର୍ଥ ଏହା କି ସେ ଜାଗାରେ ବେଶୀ ଟେଷ୍ଟ କରାଯାଉଛି। ସ୍ୱାବ୍ ଟେଷ୍ଟ କଥା ଆମେ କହିପାରିବା ବା ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଇପାରିବ, କାରଣ ଯେତେ ଅଧିକ ଟେଷ୍ଟ ହେବ ସେତିକି ଅଧିକା ହିଁ ଜଣାପଡ଼ିବ। ଆଉ ଫୋକସ୍ କେବଳ ଗଞ୍ଜାମ ବା ଖୋର୍ଦ୍ଧା ଉପରେ ରାଜ୍ୟ ସରକାର କରିନାହାନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଯେଭଳି ଭାବରେ ଏବେ ପଜିଟିଭ ବାହାରୁଛି ସେଇ ସବୁ ଅଞ୍ଚଳକୁ ଫୋକସ୍ କରାଯାଉଛି। କିନ୍ତୁ ତା ଭିତରେ ଆଉ ଏକ କଥା, ଯେତେବେଳେ ରାଜ୍ୟ ସରକାର କହିଛନ୍ତି ଏଠି ଜୀବନ ବି ଦରକାର, ଜୀବିକାର ମଧ୍ୟ ଆବଶ୍ୟକତା ରହିଛି, ଅନେକ ଲୋକ ଜୀବିକା ମଧ୍ୟ ହରାଇ ବସିଥିଲେ, ତେବେ ଏବେ ସେଇ ସବୁ ଅଞ୍ଚଳକୁ ଏବେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି କି ଯେଉଁ ଅଞ୍ଚଳରେ ଲୋକମାନେ ପଜିଟିଭ ବାହାରିଥିବେ ବା ସେ ଅଞ୍ଚଳ ବା ସେ ପରିଧିରେ ଯଦି ଅଧିକା ଲୋକ ପଜିଟିଭ ହେଇଥିବେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ସେ ଅଞ୍ଚଳ ଲୋକ ବାହାରକୁ ଆସିପାରିବେନି ବା ବାହାର ଲୋକ ଭିତରକୁ ଯାଇପାରିବେନି। କିନ୍ତୁ ପୂର୍ବରୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଲକଡାଉନ କରାଯାଉଥିଲା ବା ବଡ଼ ଅଞ୍ଚଳକୁ ସଟଡାଉନ କରାଯାଉଥିଲା।
ନିହାତି ଅନୁଜ, ଆମେ କହିପାରିବା କି ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଉଛି, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିବା ଦରକାର ଏବଂ ସମସ୍ତେ ସଚେତନ ହେବା ଦରକାର।
ନିଶ୍ଚୟ।
ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଗୋଟିଏ ଦିନରେ ଯେତେବେଳେ 1337 ମାମଲା ସାମ୍ନାକୁ ଆସୁଛି, ତ ୟାର ଭିତରେ ଆମ ସମସ୍ତଙ୍କୁ ଟିକେ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ।